କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସ୍ଥାନମାନଙ୍କରେ ସଙ୍କଟମୋଚନ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ଜନ୍ମ ଜୟନ୍ତୀ ରୀତିନୀତି ଅନୁଯାୟୀ ପୂଜା କରିବା ସହିତ ମହା ଆଡମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିବା ସଙ୍ଗେ ସଙ୍ଗେ ପଣା ପ୍ରସ୍ତୁତ କରାଯାଇ ସାଧାରଣରେ ବଣ୍ଟନ କରାଯାଉଛି। ପବନପୁତ୍ର ତଥା ସଙ୍କଟମୋଚନ ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ପ୍ରମୁଖ ସ୍ଥାନମାନଙ୍କରେ ସାଧାରଣରେ ପ୍ରସାଦ ସେବନ ନିମନ୍ତେ ଆନନ୍ଦ ବଜାର ଖୋଲାଯାଇଛି। ପ୍ରତ୍ୟେକ ଗ୍ରାମ ମୁଣ୍ଡରେ ନିର୍ମାଣ କରାଯାଇଥିବା ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ନିକଟରେ ହନୁମାନ ଚାଳିଶା ପାଠ ସହିତ ଭଜନ କୀର୍ତ୍ତନ କରାଯାଉଛି। ରାଜକନିକା ବ୍ଲକରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜାଗୁଳାଇପଡ଼ା ଛକ, ଆରସା ଛକ, କାଳିକାପୁର ଗ୍ରାମମୁଣ୍ଡ, ଜୟନଗରଠାରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ଜନ୍ମ ଜୟନ୍ତୀ ମହା ଆଡମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛନ୍ତି। ଏହା ହେଉଛି ହିନ୍ଦୁ ପରମ୍ପରାର ମହାନ ଈଶ୍ୱର ବିଶ୍ୱାସୀ ତଥା ଶ୍ରୀରାମଙ୍କ ଶରଣ ସହିତ ଦୁଃଖମୋଚନ ଏବଂ ଆତ୍ମବିଶ୍ୱାସର ପ୍ରତୀକ ବୋଲି ବହୁ ଈଶ୍ୱର ବିଶ୍ୱାସୀ ତଥା ଶ୍ରୀରାମଙ୍କ ଚରଣରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବୃଦ୍ଧା ବୃଦ୍ଧ ଶାନ୍ତିପୂର୍ଣ୍ଣ ଭାବେ ବସି ଆଲୋଚନା କରୁଛନ୍ତି। ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି। ଈଶ୍ୱର ବିଶ୍ୱାସୀ, ଭକ୍ତିପୂର୍ଣ୍ଣ, ସ୍ନେହ, ଶ୍ରଦ୍ଧା, ପ୍ରେମ ଆଉ ଭଲ ପାଇବା ବୟସର ତାରତମ୍ୟ ବିବେଚନା କରାଯାଇ ନଥାଏ। ଛୋଟ ପିଲା ହୋଇ ମଧ୍ୟ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇ ଭକ୍ତି ମାର୍ଗରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ବାଧା ଦେଇନି ବୟସ, ବାଧା ଦେଇନି ଅର୍ଥ ଆଉ କର୍ମ। ଏହାର ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ସାନମଙ୍ଗ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ପାଳନ କରାଯାଇଛି ସପ୍ତା ଦିବସ। ଆଜିର ଏଇ ପବିତ୍ର ଓଡ଼ିଆ ନବବର୍ଷ ତଥା ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଛୋଟ ଛୋଟ ପିଲାମାନେ ସାନମଙ୍ଗ ଜୁନିୟର ସପ୍ତା କମିଟି ଗଠନ କରି ବୈଦିକ ରୀତିନୀତି ଅନୁଯାୟୀ କଳସ ଯାତ୍ରାରେ ଜଳ ଉଠାଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଘଟ ସ୍ଥାପନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି। ଯେଉଁ ବୟସରେ ଖେଳକୁଦ କରିବା ସହିତ ସଂସାରର ମାୟା ଜାଲ ସମ୍ପର୍କରେ ଅବଗତ ହୋଇନାହାନ୍ତି, ଆଜି ସେହିମାନେ ଈଶ୍ୱର ବିଶ୍ୱାସୀ ତଥା ଧର୍ମ ମାର୍ଗରେ ପରିଚାଳିତ ହୋଇ ମହା ଆଡମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ସପ୍ତା ବସାଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସେମାନେ ଗାଁ ଗାଁରେ ବୁଲି କିଛି ଅର୍ଥ ମାଗିଯାଚି ପାଳନ କରିଛନ୍ତି। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଆନନ୍ଦ ବଜାର ଖୋଲି ପ୍ରସାଦ ସେବନ ବ୍ୟବସ୍ଥା କରିବା ସହିତ ଆଗାମୀ ଦିନରେ ଏହାକୁ ଦୁଇଗୁଣିତ କରିବା ଲକ୍ଷ୍ୟ ନେଇଛନ୍ତି।
ଆମର ଠାକୁରଙ୍କ ପ୍ରତି ଭକ୍ତି ଥିଲା ଓ ଆମର ମୋ ସାଙ୍ଗମାନେ ଆମେ ସବୁ ବସି ଗୋଟେ ଜାଗାରେ କଥା ହେଲୁ ଯେ ଆମେ ଠାକୁରଙ୍କ ପ୍ରତି ଭକ୍ତିରେ ଆମେ ସପ୍ତାହ ଗୋଟେ କରିବୁ, ଗୋଟେ ଅନୁଷ୍ଠାନ ଖୋଲିବୁ। ଓ ସେଥିରେ ଆମ ବଡ଼ ଭାଇ ସୌମ୍ୟକାନ୍ତ ସାହାଣୀ, ସେ ଆମକୁ ଆମେ ସପ୍ତାହରେ ଯେତେବେଳେ ବି ଆମର ସାହାଯ୍ୟ ଦରକାର ହୁଏ, ଆମେ ତାଙ୍କ କତିକି ଫୋନ୍ କରୁ, ଆମେ ତାଙ୍କୁ ଯୋଗାଯୋଗ କରୁ। ସେ ଆମକୁ ଆମେ ଯେକୌଣସି ସୁବିଧା ପାଇଁ ଇଏ କରୁ, ସେ ଆମକୁ ଦିଅନ୍ତି। ଲୋକମାନେ ଆମକୁ 5 ଟଙ୍କା 10 ଟଙ୍କା ଦେଇକିନା ଦିଅନ୍ତି ଓ ଆମର ଗାଁର ବଡ଼ ଭାଇ ଭଉଣୀମାନେ ଆମକୁ 100 101 501 ଦେଇକିନା ଆମ ଅନୁଷ୍ଠାନକୁ ଇଏ କରିଛନ୍ତି। ଆଉ ଆମର ଇଚ୍ଛା ଯେ ଆମେ ବଡ଼ ହୋଇ ଆମେ ଚାକିରି କଲେ ଯେ ଆମେ ଏ ଅନୁଷ୍ଠାନଟିକୁ ବଡ଼ କରିବୁ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।